ଆଜିଠାରୁ ସାରା ଦେଶରେ କରୋନା ଭ୍ୟାକ୍ସିନ୍ର ଡ୍ରାଏ ରନ୍। ଏବେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ସେପଟେ ରାଜ୍ୟରେ 31ଟି ସ୍ଥାନରେ ଡ୍ରାଏ ରନ୍ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ରାଜ୍ୟରେ ମୋଟ 8600 ସ୍ୱାସ୍ଥ୍ୟକର୍ମୀ ନିୟୋଜିତ। ସମ୍ବଲପୁର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଆଜି ଶିଳାନ୍ୟାସ। ଦିନ 11ଟାରେ ଭିସି ଜରିଆରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବାଙ୍ଗାଲୁରୁକୁ ଉଡ଼ିବ ବିମାନ। 12 ତାରିଖରୁ ସପ୍ତାହରେ 4 ଦିନ ଉଡ଼ାଣ ଭରିବ ବିମାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସମୟ ତାଲିକା ଘୋଷଣା। ଅଗ୍ରିମ ଟିକେଟ୍ ବୁକିଂ ଆରମ୍ଭ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। 2020ରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କର ତାଲିକା ପ୍ରକାଶ। ଭିଜିଲାନ୍ସ ଜାଲରେ ପ୍ରାୟ 400 ଅଧିକାରୀ ଓ କର୍ମଚାରୀ। ଲାଞ୍ଚ ନେଇ 113 ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 93 ଅଧିକାରୀ ଗିରଫ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ଭିଜିଲାନ୍ସ ପକ୍ଷରୁ 54ଟି ମାମଲାର ଯାଞ୍ଚ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଜଗନ୍ନାଥ ଧାମ ସହ ଐତିହ୍ୟ କୋଣାର୍କ ମନ୍ଦିର ଥିବାରୁ ବିମାନ ବନ୍ଦର ପାଇଁ ସିଏମ୍ଙ୍କ ପ୍ରସ୍ତାବ। ନୂଆ କୃଷି ନୀତି ବିରୋଧରେ କୃଷକଙ୍କ ଆନ୍ଦୋଳନ ଜାରି। ଜାନୁଆରୀ 4 ତାରିଖରେ ହେବ ସପ୍ତମ ପର୍ଯ୍ୟାୟ ଆଲୋଚନା। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ଜୋରଦାର, କହିଲା କୃଷକ ସଂଗଠନ। ସେପଟେ ପରବର୍ତ୍ତୀ ବୈଠକରେ କୃଷକଙ୍କ ଫାଇଦା ନେଇ ହେବ ନିଷ୍ପତ୍ତି, କହିଲେ କେନ୍ଦ୍ର କୃଷିମନ୍ତ୍ରୀ।